ଗୁଜରାଟ ସୁରତରେ ଅଗ୍ନିର ତାଣ୍ଡବ। କୋଚିଂ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ। ଜୀବନ ରକ୍ଷା ପାଇଁ 4 ମହଲା କୋଠାରୁ ତଳକୁ ଡେଇଁଲେ ଛାତ୍ର। 20 ମୃତ, 8 ହସ୍ପିଟାଲରେ ଭର୍ତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଃଖ ପ୍ରକାଶ। କେନ୍ଦ୍ରରେ ନୂଆ ସରକାର ଗଠନ ନେଇ ପ୍ରକ୍ରିୟା ଆରମ୍ଭ। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା ଗୃହୀତ ନୂଆ ମନ୍ତ୍ରିମଣ୍ଡଳ ଗଠନ ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇବାକୁ ଅନୁରୋଧ। 30ରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି। କାଲି ସନ୍ଧ୍ୟାରେ ବିଜେପି ସଂସଦୀୟ ଦଳ ବୈଠକ। ନୂଆ ମନ୍ତ୍ରିମଣ୍ଡଳର ରୂପରେଖ ନେଇ ଏନ୍ଡିଏ ସହଯୋଗୀ ନେତାଙ୍କ ସହିତ ଆଲୋଚନା କରିବେ ଅମିତ ଶାହ। 26ରେ ବିଜେଡି ବିଧାୟକ ଦଳ ବୈଠକ। ସ୍ଥିର ହେବ କେବେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନବୀନ। ସେପଟେ ମନ୍ତ୍ରିମଣ୍ଡଳରେ ସାମିଲ ନେଇ ଜୋର ଧରିଲାଣି ଚର୍ଚ୍ଚା। ନୂଆ ଟିମ୍ରେ ଅରୁଣ, ଅମର, ପ୍ରଣବ, ପ୍ରତାପ ଦେବଙ୍କ ସ୍ଥାନ ପାଇବା ସମ୍ଭାବନା। ନବ, ସୌମ୍ୟ, ସୂର୍ଯ୍ୟ, ସ୍ନେହାଙ୍ଗିନୀଙ୍କୁ ମନ୍ତ୍ରୀପଦ ମିଳିବା ନେଇ ଚର୍ଚ୍ଚା। କ୍ରମାଗତ ଦ୍ୱିତୀୟ ଥର ପାଇଁ ଲୋକସଭାରେ ବିରୋଧୀ ଦଳର ମାନ୍ୟତା ପାଇବାରେ ବିଫଳ କଂଗ୍ରେସ। ପରାଜୟ ପୋଷ୍ଟମର୍ଟମ ପାଇଁ କାଲି ବସୁଛି ସିଡବ୍ଲ୍ୟୁସି। ରାହୁଲ ଇସ୍ତଫା ଦେବା ନେଇ ଜୋର ଧରିଲା ଚର୍ଚ୍ଚା। ଏବଂ ବ୍ରିଟିଶ ପ୍ରଧାନମନ୍ତ୍ରୀ ଥେରେସା ମେଙ୍କ ଇସ୍ତଫା ଘୋଷଣା। ଜୁନ୍ 7ରେ ଛାଡ଼ିବେ କନଜରଭେଟିଭ ପାର୍ଟି ନେତା ପଦ। ୟୁରୋପୀୟ ରାଷ୍ଟ୍ରସଂଘରୁ ବ୍ରିଟେନ ଓହରିବା ପ୍ରସଙ୍ଗରେ ଦେବେ ଇସ୍ତଫା।